ପୁଇଁତଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଭିନ୍ନ ରାହାଜାନୀ ଓ ଆନ୍ତଃଜିଲ୍ଲା ଡକାୟତି ମାମଲାର ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୁଇଁତଲା ପୋଲିସ ସଫଳ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ଡିପିଓ ତୋଫାନ ବାଗ। ଦିଆଯାଇଥିବା ସୂଚନା ଅନୁସାରେ, ପୁଇଁତଲା ଥାନାର ବହୁ ପ୍ରତୀକ୍ଷିତ ଏବଂ ବିଭିନ୍ନ ରାହାଜାନୀ କେସ୍ରେ ସମ୍ପୃକ୍ତ ଥିବା ମୁଦାଲା ତଥା କୁଖ୍ୟାତ ଆନ୍ତଃଜିଲ୍ଲା ଡକାୟତ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ଚର୍ନିଆପାଲି ନିବାସୀ 37 ବର୍ଷର ଶିବ ସରଭଙ୍ଗଙ୍କୁ ଗିରଫ କରି ଆଜି ମାନ୍ୟବର କୋର୍ଟକୁ ପଠାଯାଇଛି। ପୁଇଁତଲା ଥାନା 2023 କେସ୍ ନମ୍ବର 47ରେ ଗତ 2023ର ମାର୍ଚ୍ଚ 17 ତାରିଖ ଦିନ ମଙ୍ଗଳାମୁଣ୍ଡା ଗ୍ରାମ ନିକଟରେ ଭାରତ ମାଇକ୍ରୋ ଫାଇନାନ୍ସର ଲୋକମାନଙ୍କଠାରୁ ଭୟଭୀତ ଏବଂ ମାରପିଟ କରି ଗିରଫ ଅଭିଯୁକ୍ତ ଶିବ ଏବଂ ତାଙ୍କ ସାଥୀମାନେ ଫାଇନାନ୍ସ କମ୍ପାନୀର କର୍ମଚାରୀମାନଙ୍କଠାରୁ 8000 ଟଙ୍କା, ଗୋଟିଏ ଟ୍ୟାବଲେଟ୍, ଗୋଟିଏ ବାୟୋମେଟ୍ରିକ୍ ସ୍କାନର ଏବଂ ଦୁଇ ଗୋଟି ମୋବାଇଲ ଫୋନ୍ ଲୁଟ୍ କରିଥିଲେ। ଲୁଟ୍ ହୋଇଥିବା ଟ୍ୟାବଲେଟ୍ ଆଜି ଗିରଫ ଅଭିଯୁକ୍ତଙ୍କଠାରୁ ଜବତ କରାଯାଇଛି। ଶିବ ସରଭଙ୍ଗ ବଲାଙ୍ଗୀର ଜିଲ୍ଲା ତଥା ଆଖପାଖ ଜିଲ୍ଲାରେ ପ୍ରାୟ 25ରୁ ଅଧିକ ରାହାଜାନୀ କେସ୍ରେ ସମ୍ପୃକ୍ତ ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗିରଫ ଅଭିଯୁକ୍ତଙ୍କ ମୁଖ୍ୟ ଲକ୍ଷ୍ୟ କେବଳ ଟଙ୍କା କଲେକ୍ସନ କରି ଫେରୁଥିବା ମାଇକ୍ରୋଫାଇନାନ୍ସ ପିଲାମାନଙ୍କୁ ଭୁଜାଲି ଖଣ୍ଡା ଦେଖାଇ ଲୁଟ୍ କରିବା ବୋଲି ମଧ୍ୟ ସୂଚନାରେ କୁହାଯାଇଛି। ଅଭିଯୁକ୍ତଙ୍କ ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ଧରିବା ପାଇଁ ଜୋରସୋର ଉଦ୍ୟମ ଜାରି ରହିଥିବା ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।